ଝାରସୁଗୁଡ଼ା ତାର ନିଜ ପରିଚୟ ଖଣି ଖାଦାନ ଓ ବିଭିନ୍ନ ଇଣ୍ଡଷ୍ଟ୍ରି ଯୋଗୁଁ, କିନ୍ତୁ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଠି ସାଧାରଣ ସମସ୍ୟା ଭାବରେ ଯେମିତି ନିଯୁକ୍ତି ବିରୁଦ୍ଧରେ କୌଣସି ପ୍ରକାର ପ୍ରଶାସନିକ ସରକାରଙ୍କ ପଦକ୍ଷେପ ଆଖି ଦୃଷ୍ଟିଆ ଦେଖାଯାଉନାହିଁ। କିନ୍ତୁ ବର୍ତ୍ତମାନ ଏକ ଦୃଶ୍ୟ ଦେଖିବାକୁ ମିଳିଛି, ବ୍ରଜରାଜନଗର ଟ୍ରକ୍ ଆସୋସିଏସନର କିଛି ମେମ୍ବର ଆସି ବେଦାନ୍ତ ଗେଟ୍ ସାମ୍ନାରେ ଗଣଧାରଣା ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନଙ୍କର ସମସ୍ୟା କ'ଣ ରହିଛି। ସାର୍, ଆପଣଙ୍କ ପରିଚୟଟା?
ମୋର ନାଁ ଅଜିତ କୁମାର ସିଂ।
କ'ଣ ରହିଛି ଆପଣଙ୍କର ଦାବି? କ'ଣ ପାଇଁ ଆଜି?
ଦାବି ହେଉଛି ଆମର ବଜାରର ଭିତରେ ଯାହା ଚଲିବ 10 ଚକା ଚଲିବ ଆଉ ଟେଲର ଚଲିବ ନାହିଁ। ଯଦି ଟେଲର ଚଲିବ ତ ଆମରଟା ଲାହାସ ଉପରେ ଏଇଟା ଗାଡ଼ି ଚଲିବ।
ତ ଆପଣଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକିରି ଆପଣ କର୍ତ୍ତୃପକ୍ଷଙ୍କୁ ଜଣେଇଲେଣି?
ଜଣା ହେଇଛେ, ସବୁ ଲେଟର ବାଜି କରାହେଇଛେ। ଏମାନେ ବିଲକୁଲ ଧ୍ୟାନ ଦଉନି, କିଛି ମୋତେ ପଚରଉନି। ସେ ନିଜେ ସେ ଆମର କଲେକ୍ଟର ଅଫିସ और एसपी को सबके थाना के सबके दिया ହେଇଛି।
କାହାକୁ ଜଣେଇଛନ୍ତି? ବେଦାନ୍ତ କର୍ତ୍ତୃପକ୍ଷକୁ ଜଣେଇଛନ୍ତି?
ଜଣା ହେଇଛି, ସେ ତା କୋଲ ଡିପାର୍ଟମେଣ୍ଟ କେ ଲେଟର ଦିଆ ହେଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପ୍ରତିକ୍ରିୟା କିଭଳି ରହିଛି?
ଆଜ୍ଞା?
ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ସେମାନେ ଆସିଥିଲେ और ସେମାନେ ପଚରେଇକିରି ଗଲେ और ତାର କେହେ ଅଫିସର और ମାନେ ସେମାନେ ଆସୁନି, କେହେ ନେଇ ଆସୁନ, ମୋତେ କେହେ ପଚାରନି, କଥାଟା ଏଇଟା ପଡ଼ିଛି।
ଆମ ଦେଖିପାରୁଥିବେ ଯେ ଏମାନେ ଅଲରେଡ଼ି ପ୍ରଥମରୁ ଜିଲ୍ଲାପାଳଙ୍କ ସହିତ ସାକ୍ଷାତକାର କରିଛନ୍ତି, ଏସବୁ ସମସ୍ୟା ନେଇକରି ବେଦାନ୍ତର କର୍ତ୍ତୃପକ୍ଷକୁ ମଧ୍ୟ ଜଣେଇଛନ୍ତି, କିନ୍ତୁ କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମାନେ ଆସିନି। ଆଉ ଜଣଙ୍କୁ ପଚାରିବା କ'ଣ ତାଙ୍କର ସମସ୍ୟା ରହିଛି। ସାର୍, ଆପଣଙ୍କ ପରିଚୟଟା ପ୍ରଥମେ। ବସିଥାନ୍ତୁ, ବସିଥାନ୍ତୁ।
ମୋ ନାଁ ଅମିୟ ସାମଲ। ମୁଁ ବ୍ରଜରାଜନଗର ଟ୍ରକ୍ ଓନର ଆସୋସିଏସନରେ 11 ଥର ପ୍ରେସିଡେଣ୍ଟ ରହିସାରିଛି। 2 ବର୍ଷ ହେଲା ମୁଁ ଆଉ କଣ୍ଟେଷ୍ଟ କରୁନଥିଲି, ଘରେ ରହିଥିଲି। କିନ୍ତୁ ଆମ ଉପରେ ଯେଉଁ ଏଇଖିଣା ଗୋଟେ ସାଇକ୍ଲୋନ୍ ଆସିଯାଇଛି, 10 ଚକା ବନ୍ଦ କର ବୋଲିକି ବେଦାନ୍ତର ଯେଉଁ ସମସ୍ୟା, ସେଥିପାଇଁ ମୋତେ ବାଧ୍ୟ ହୋଇକି ଏଠିକି ଫିଲ୍ଡକୁ ଆସିବାକୁ ପଡ଼ିଛି। ଆମର ଏକମାତ୍ର ପ୍ରୋଗ୍ରାମ କି ବେଦାନ୍ତଙ୍କ ଭିତରେ ଯେଉଁ ଆମର ଟ୍ରକ୍ ଚାଲୁଛି 10 ଚକା, ସେଟା ବନ୍ଦ ହେବ ନାହିଁ। ସେଇଟା ବନ୍ଦ ହେଲେ 15,000 ଲୋକ ଏଥିରେ ଏଫେକ୍ଟେଡ଼, ମାଲିକ, ଡ୍ରାଇଭର, ମିସ୍ତ୍ରୀ, ଗ୍ୟାରେଜ ନେଇକି 15,000 ଲୋକ ଆଫେକ୍ଟେଡ଼ ହେବେ। ତେଣୁ ଏ ଜିନିଷଟାକୁ ସ୍ଥଗିତ କରନ୍ତୁ, ତା ନହେଲେ ଏରିଆ ପୁରା ଧ୍ୱଂସ ହେଇଯିବ।
ଆପଣଙ୍କର ମୁଖ୍ୟ ଦାବି ଭିତରେ କ'ଣ ରହିଛି?
ଆମର ମୁଖ୍ୟ ଦାବିର ବର୍ତ୍ତମାନ ତ ଆପଣ କହୁଛି ଯେ ଏଇ ଯେଉଁ 10 ଚକାକୁ ବନ୍ଦ ନ କରିକି ସେଟାକୁ କଣ୍ଟିନ୍ୟୁ ରଖନ୍ତୁ।
ତ ଯଦି ଆପଣଙ୍କର କଥା ନ ମାନେ ପ୍ରଶାସନ, କ'ଣ କରିବେ?
କଥା ନ ମାନିଲେ ବହୁତ ଆନ୍ଦୋଳନ ହେବ, ରାସ୍ତା ବନ୍ଦ କରାଯିବ, ଆଗ ଲାଗିବ, ମାଲକୁ ବନ୍ଦ କରିବୁ, ରେଲୱେ ଲାଇନ୍ ଭାଙ୍ଗିବୁ, ବହୁତ କିଛି କରିବୁ।
ବର୍ତ୍ତମାନ ଟ୍ରକ୍ ଆସୋସିଏସନର ପାଖାପାଖି ବହୁତ ମେମ୍ବର ଅଛନ୍ତି।
ହଁ।
କିନ୍ତୁ ଇଲେକ୍ଟେଡ୍ ବଡି କେହି ଏଠି ନାହାନ୍ତି, କ'ଣ କହିବେ?
ଇଲେକ୍ଟେଡ୍ ବଡି ତ ତାଙ୍କ ପାଖରେ ଦଲାଲ ହେଇଯାଇଛନ୍ତି, ବେଦାନ୍ତର ଦଲାଲ ହେଇଯାଇଛନ୍ତି। ଆସି ଏଠି କେମିତି ଆସିବେ? ସିଏ ତ ଲୋକମାନଙ୍କ ପାଖକୁ ଫୋନ୍ କରି କହୁଛନ୍ତି, "कोई नहीं, मत जाना, कोई मत जाना।" କିଛି ଲୋକଙ୍କୁ ସେମାନେ ଦଲାଲ କରୁଛନ୍ତି, "तुम आज गाड़ी वहाँ मत जाओ, तुम्हारा गाड़ी आज बिना नंबर में लोड कराएंगे।" ପ୍ରେସିଡେଣ୍ଟ का ଭର୍ସନ ଇଏ। ଆଉ କ'ଣ କରିବେ? ଲୋକମାନେ ଡରିକି ଏଠିକି ଆସୁନାହାନ୍ତି।
ଯେହେତୁ ଆପଣ କହୁଛନ୍ତି କି ଆପଣଙ୍କ କଥା ପ୍ରଶାସନ ଶୁଣୁନି, ବେଦାନ୍ତ କର୍ତ୍ତୃପକ୍ଷ ବି ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ତ ଆପଣଙ୍କ ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ନାଇଁ। ଆଗାମୀ ଦିନରେ ଦେଖନ୍ତୁ, ଆଜି ତ ସଣ୍ଡେ ଅଛି, ଗୋଟେ ଦିନ ଆମେ ଛାଡ଼ି ଦେଇଛୁ। ଛୁଟି ଦିନରେ ସମସ୍ତେ ଘରେ ରହିଛନ୍ତି। ପ୍ରଶାସନ କୁହାହେଇଛି, ବେଦାନ୍ତ ବାଲାଙ୍କୁ କୁହାହେଇଛି, ଏମାନେ ଆଜି କ'ଣ କରୁଛନ୍ତି। ଆମେ କାଲିଠୁ ଆମର ନିଜର ରୂପ ପୁଣି ଦେଖେଇବୁ, ଆମର ଆକ୍ସନ୍ ଦେଖେଇବୁ କାଲିଠୁ। ଆଜି ଗୋଟେ ଦିନ ତାଙ୍କୁ ଛାଡ଼ି ଦେଇଛୁ, ଆଜି ଛୁଟି ଦିନ ଅଛି ନା, ଛୁଟି ଦିନରେ ଆମେ କାହାକୁ ପ୍ରେସ୍ କରିପାରିବୁନି। ଏମିତି ଆରଟିଓଙ୍କୁ ବି କହିଛୁ, ଆମ ଗାଡ଼ିର ତେରପାଲ ଘୋଡ଼ା ନହେଲେ ସେମାନେ 1000 ଟଙ୍କା ଫାଇନ୍ କରୁଛନ୍ତି। ଆଜି ବେଦାନ୍ତରେ ଯେଉଁ ଆସ୍ ଯାଉଛି, ଗାଡ଼ି ଓଭରଲୋଡ଼ ଯାଉଛି, ସେ କ'ଣ ତେରପାଲ ଘୋଡ଼େଇକି ଯାଉଛି କି? ସେ ବିଷୟରେ ଆମେ ଆରଟିଓକୁ ନଜରରେ ଦେଇଛୁ। ଆରଟିଓ କହିଛନ୍ତି କାଲି ଆମେ ଆସିବୁ। ଆଜି
ବର୍ତ୍ତମାନ ଯେଉଁ ତାଙ୍କର ପଦକ୍ଷେପ ଅଛି କି 10 ଚକିଆ ଟ୍ରକ୍ ବନ୍ଦ କରାଯିବ, ସେଥିରେ କେତେ ଲୋକ ପାଖାପାଖି ପ୍ରଭାବିତ ହେବେ?
10 ଚକିଆ ଟ୍ରକରେ 15,000 ଲୋକ ଏଥିରେ ପ୍ରତିଫଳିତ କରୁଛନ୍ତି। 15,000 ଲୋକ ଏଥିରେ ପ୍ରତିଫଳିତ ହେଉଛନ୍ତି। ତେଣୁ 15,000 ଲୋକ ମରିବେ। ଆଉ ତ କିଛି ରାସ୍ତା ନାହିଁ। ବ୍ରଜରାଜନଗର ତ ଆଉ କିଛି ରାସ୍ତା ନାହିଁ ଟ୍ରକ୍ ଛଡ଼ା, ଟ୍ରକ୍ ଆଉ କୋଇଲା। ଏ କୋଇଲା ନେଇକି ଆମେ କେଉଁଠି ପକେଇବୁ? ଆମେ କ'ଣ ବମ୍ବେ ପଠେଇବୁ? ପଠେଇଲେ ବେଦାନ୍ତକୁ ଆସୁଛି ନା, ବେଦାନ୍ତ ବାଲା ତାର ଡିଓ ଅର୍ଡ଼ର ଲଗାଉଛି।
ତ ସିଧାସଳଖ ଭାବେ ଯଦି ବୁଝିବା ବେଲେ ଉପର ଗଭର୍ଣ୍ଣମେଣ୍ଟର କୌଣସି ନୋଟିସ୍ ଅଛି କି ଯେ 10 ଚକିଆ ବନ୍ଦ କରାଯାଉ?
ନାଇଁ। ନାଇଁ, ଗଭର୍ଣ୍ଣମେଣ୍ଟର କିଛି ନୋଟିସ୍ ନାହିଁ, ବରଂ ଗଭର୍ଣ୍ଣମେଣ୍ଟ ଆମକୁ କୋଅପରେଟ୍ କରୁଛି।
ଯାହାର ଫିଟନେସ୍ ନାହିଁ କି କାହାର ନାହିଁ, ତାକୁ ଗୋଟେ ଏମାଉଣ୍ଟ ତାପରେ ଏକ୍ସଟ୍ରା ଚାର୍ଜ କରିକି ସେ ଆମର ଫିଟନେସ୍ ଦେଉଛି, ପରମିଟ୍ ଦେଉଛି ହେଉଛି। ସେଥିରେ କିଛି ଆମର ପ୍ରଶାସନ ତରଫରୁ କିଛି ଆମ ଉପରେ ପ୍ରେସର ନାହିଁ।
गवर्नमेंट से भी बढ़ के गवर्नमेंट हो गया है।
ଆପଣ ଦେଖିପାରୁଥିଲେ, ବର୍ତ୍ତମାନ ଯେଉଁଭଳି ଚର୍ଚ୍ଚା ହେଉଥିଲା କି ଗଭର୍ଣ୍ଣମେଣ୍ଟର କୌଣସି ନୋଟିସ୍ ନଥିବା ସତ୍ତ୍ୱେ ବେଦାନ୍ତ କର୍ତ୍ତୃପକ୍ଷ ପ୍ରଶାସନର ଡାଇରେକ୍ଟ ମନମୁଖୀ ଭାବେ 10 ଚକିଆ ଟ୍ରକକୁ ବନ୍ଦ କରିବା ଲାଗି ନୋଟିସ୍ କରିଦିଆଯାଇଛି, ଯାହାଦ୍ୱାରା 15,000ରୁ ଉର୍ଦ୍ଧ୍ୱ ଲୋକ ନିଜର ନିଯୁକ୍ତି ହରାଇବେ। ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରି ବହୁତ ଥିବା ସତ୍ତ୍ୱେ ବର୍ତ୍ତମାନ ନିଯୁକ୍ତି ସମସ୍ୟା ଏକ ଆମ ସମସ୍ୟା ହେଇଗଲାଣି। କିନ୍ତୁ ତାରି ଭିତରେ 15,000 ଲୋକ ଯଦି ନିଜର ଆସ୍ଥା ହରାଇବେ ହେଲେ କ'ଣ କରିବେ ସେମାନେ? ତ ଏହା ପ୍ରତି ବେଦାନ୍ତ କର୍ତ୍ତୃପକ୍ଷ ଓ ପ୍ରଶାସନ ଦୁହେଁ ଏକ ବିଚାରକୁ ନେବା ଦରକାର। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାଷା।